ବଲାଙ୍ଗୀରରେ 72ତମ ଜାତୀୟ ବନ ମହୋତ୍ସବ ପାଳିତ। ସ୍ଥାନୀୟ ବିଜାଖମନ ଓ ଖଲ୍ଲିକାନି ଗାଁରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସହ ବଲାଙ୍ଗୀର ବନ ବିଭାଗ ଅଧିକାରୀ ସମୀର ଶତପଥୀଙ୍କ ଉପସ୍ଥିତିରେ ପାଳିତ ହୋଇଛି ବନ ମହୋତ୍ସବ। ତେବେ ଏ ଅବସରରେ ମଠଖାଇ ପାହାଡ଼ ପାଦଦେଶରେ ଥିବା ବନ୍ୟ ଅରଣ୍ୟରେ ବିଭିନ୍ନ ବୃକ୍ଷ ଲଗାଇବା ସହ ତାହାର ଯତ୍ନ ନେବା ଓ ତାକୁ ବଞ୍ଚାଇ ରଖିବାକୁ ଉପଦେଶ ଦେଇଥିଲେ ବିଧାୟକ। ସେପଟେ ଏଭଳି ଭାବରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜଙ୍ଗଲଗୁଡ଼ିକରେ ବୃକ୍ଷରୋପଣ କରାଯିବା ସହ ପରିବେଶକୁ ସୁସ୍ଥ ରଖିବା ପାଇଁ ଏଭଳି ବନ ମହୋତ୍ସବ ଜରୁରୀ ବୋଲି କହିଛନ୍ତି ବନ ବିଭାଗ କର୍ମଚାରୀ।
ତମ ବନ ଉତ୍ସବରେ ଯୋଗଦାନ ଦେଇଥିଲେ, କାଣା କହିବେ?
ବନୋତ୍ସବ କରାଯାଏ ଏଥିପାଇଁ, ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ, ଜଙ୍ଗଲର ବିକାଶ କରିବା ପାଇଁ ଏବଂ ଜଙ୍ଗଲ ମାଧ୍ୟମରେ ଜଳବାୟୁର ପରିବର୍ତ୍ତନ, ବର୍ଷା ଅଭାବକୁ ଦୂର କରିବା ପାଇଁ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ପାଳନ କରାଯାଇଥାଏ। ଯେତେ ପରିମାଣରେ ସଫଳ ହେବା କଥା, ହୁଏତ ସେତିକି ପରିମାଣରେ ସଫଳ ହେଇନାହିଁ। ଆହୁରି ଅଧିକ ସଫଳତା ହାସଲ କରିବା ପାଇଁ ମୁଁ ଆଶା କରୁଛି। କିନ୍ତୁ ମାନିବାକୁ ହେବ ଯେ ବର୍ତ୍ତମାନ ବିଭିନ୍ନ ଜାଗାକୁ ମୁଁ ଯେଉଁଠୁକୁ ଯାଇଛି, ଦିନେ ଯେଉଁ ଜଙ୍ଗଲ ଛିଡ଼ି ଛିଡ଼ି ଯାଉଥିଲା, କମି କମି ଯାଉଥିଲା, ସେ ସୁରକ୍ଷିତ ଅଛି, କେତେ ଜାଗାରେ ବଢ଼ିଛି ମଧ୍ୟ। ଅତଏବ ଆମେ ସମସ୍ତେ ମିଶି ଯଦି ସେ ଉଦ୍ୟମ କରିବା, ତାହେଲେ ଜଙ୍ଗଲ ସୁରକ୍ଷିତ ରଖିପାରିବ। ଜଙ୍ଗଲ ହେଉଛି ମଣିଷର ଜୀବନ। ଜଙ୍ଗଲକୁ ଆମେ ନଷ୍ଟ କରିଦେଲେ ଆମ ଜୀବନକୁ ଆମେ ନଷ୍ଟ କରିଦେବା।
ମୋ ନାଁ ବିଜୟ କୁମାର ଖୁଣ୍ଟିଆ, ରେଞ୍ଜ ଅଫିସର, ବଲାଙ୍ଗୀର।
ଆଜି ଗୋଟେ ପ୍ରୋଗ୍ରାମ କରୁଥିଲେ, ତାର ପ୍ରତି କାଣା କହିବେ?
ହଁ, ଏ 72ତମ ବନ ମହୋତ୍ସବ ହେଉଥିଲା ଗନ୍ଧରେଲ ଭିଏସ୍ଏସ୍ରେ। ମାନ୍ୟବର ବିଧାୟକ ବଲାଙ୍ଗୀର, DFO sir, ACF sir ମାନେ ଆଉ ଆମ ଭିଏସ୍ଏସ୍ କମିଟି ସମସ୍ତେ ଆସିଲେ। ଆମେ ଯେହେତୁ ଏଇଟା ବଣ୍ଡା ଆର ରିଜର୍ଭ ଜଙ୍ଗଲରେ ANR 50 hectare ଆମର ନିଆହେଇছে, ସେଥିରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଥିଲା।
କେତେ ଲାଗିଲା?
ବୃକ୍ଷ
ଏଇଟା 50 100 ହେକ୍ଟରରେ 11,000 ଗଛ।
କାଣା କାଣା ମେନ୍ କରି ଲଗା ହଉଛି?
ଆମେ ବର, ପିପଲ, ଡୁମେର, ତାପରେ ଏଥିରେ ସବୁ ମିସଲେନିୟସ୍ ଇଏ ଖଇର, ତାପରେ ଆକାଶିଆ, ଏଇଟା ତାପରେ ହଁ, ଆମେ 7-8 ପ୍ରକାର ବୋଲେଲୁ।